Hello everyone, welcome to SS Odia tutorial. ଆଜି ଆମେ ଅଭିମନ୍ୟୁ ସାମନ୍ତସିଂହାରଙ୍କର କବିତା ଧୀରେ ରାଧା କର ଧରି ଏହି କବିତାର ଦ୍ୱିତୀୟ ଭାଗ ଆଲୋଚନା କରିବା। ପୂର୍ବରୁ ଗୋଟିଏ ଭାଗ ଆଲୋଚନା କରାଯାଇଛି, ଯେଉଁମାନେ ସେହି ଭିଡ଼ିଓଟି ଦେଖିନାହାନ୍ତି ଦେଖିଦିଅନ୍ତୁ, ଯାହାଫଳରେ କି ଆଜିର ଆଲୋଚନା ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ଆରମ୍ଭ କରିବା ଆଜିର ଆଲୋଚନା। ଏଇଠାରୁ ଆରମ୍ଭ କରିବା। ପୂର୍ବରୁ ଆମେ କ'ଣ ଆଲୋଚନା କରିଥିଲେ? ରାଧା କୃଷ୍ଣଙ୍କ ବିରହର ଯନ୍ତ୍ରଣାରେ ଛଟପଟ ହୋଇ ଦୂତୀର ହାତ ଧରିକି ପ୍ରାଣବନ୍ଧୁ ଶ୍ରୀକୃଷ୍ଣଙ୍କୁ ତାଙ୍କର ହୃଦୟର ବେଦନା ଜଣାଇବା ପାଇଁ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ କୃଷ୍ଣ ବୋଧହୁଏ ନାରୀ ମରା ରୀତିରେ ଦୀକ୍ଷିତ ହୋଇଛନ୍ତି। ଏକଥା ମଧ୍ୟ ଆମେ ଆଲୋଚନା କରିଥିଲେ। ଯେପରି ଭାବରେ ଚନ୍ଦ୍ର ବିନା ଚକର, ଜଳ ବିନା ମୀନର ଅନ୍ୟ ଗତି ନଥାଏ, ସେହିଭଳି ଭାବରେ ଶ୍ରୀକୃଷ୍ଣଙ୍କ ବିନା ରାଧାଙ୍କର ଆନ ଗତି ନାହିଁ। କେଉଁ କାରଣରୁ ତାଙ୍କ ଭଳି ଗୋଟିଏ ଦାସୀକୁ ସେ ଅଥଳ କାମସିନ୍ଧୁରେ ନିକ୍ଷେପ କରିଦେଇଛନ୍ତି, ଏ ପ୍ରଶ୍ନ ମଧ୍ୟ ଶ୍ରୀ ରାଧା ଦୂତୀ ଆଗରେ କହିଥିଲେ। ଏପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଏଇଠାରୁ ଆଲୋଚନା କରିବା। ନିରବଧି ହୃଦୟକୁ କାମଦେବ ଦହିବ, ଅବଳା ମାତ୍ରକେ ଏତେ ଦାଉ କେହି ସହିବ। ଦୂତୀ ଗୋ, ଶ୍ୟାମ ବନ୍ଧୁଙ୍କୁ ଏତେ ମାତ୍ର କହିବ, ପୋଷିଲା ଦାସୀ ନାଶିଲେ କେଉଁ ଯଶ ରହିବ। ନିରବଧିର ଅର୍ଥ ହେଉଛି ସର୍ବଦା, କାମଦେବର ଅର୍ଥ ହେଉଛି କନ୍ଦର୍ପ, ଯିଏକି ପ୍ରେମର ଦେବତା। ଅବଳାର ଅର୍ଥ ହେଉଛି ନାରୀ, ଅବଳାର ଅନ୍ୟ ଅର୍ଥ ହେଉଛି ବଳହୀନ, ଦାଉ ଅର୍ଥ ହେଉଛି ପୀଡ଼ା। କ'ଣ କୁହାଯାଇଛି? ସବୁବେଳ ପାଇଁକି ସର୍ବଦା ହୃଦୟକୁ କାମଦେବ ଦହିବ। ପ୍ରେମର ଦେବତା ହେଉଛନ୍ତି କାମଦେବ କନ୍ଦର୍ପ। ପ୍ରୀତିନିୟତ କାମଦେବର ଦହନକୁ ତାଙ୍କ ଭଳି ଜଣେ ଅବଳା ନାରୀ କିପରି ଭାବରେ ସହିବ, ଏକଥା ପ୍ରଶ୍ନ କରିଛନ୍ତି ଶ୍ରୀ ରାଧା। ଏଇ ଯେଉଁ ପ୍ରେମର ପୀଡ଼ା, ଦାଉ କହିଲେ ପୀଡ଼ା, ତାହା କିପରି ଭାବରେ ଶ୍ରୀ ରାଧା ସହନ କରିପାରିବେ, ସହିପାରିବେ, ସେ କଥାକୁ ପ୍ରଶ୍ନ କରିଛନ୍ତି। ଦୂତୀ ଗୋ, ତୁ ଯାଇକି ଶ୍ୟାମ ବନ୍ଧୁଙ୍କୁ ଶ୍ରୀକୃଷ୍ଣଙ୍କୁ ଏତେକ ମାତ୍ର କଥା କହିବୁ। ପୋଷିଲା ଦାସୀ ନାଶିଲେ କେଉଁ ଯଶ ରହିବ? ଆଉ କ'ଣ କହିବୁ ନା ପୋଷିଲା ଦାସୀ ନାଶିଲେ, ନାଶ କରିବା ବା ଧ୍ୱଂସ କରିବା। ନାଶର ଅର୍ଥ ହେଉଛି କ୍ଷୟ, ମୃତ୍ୟୁ, ବିପଦ, କ୍ଷତି। ଯଶର ଅର୍ଥ ହେଉଛି ଖ୍ୟାତି ବା ଗୌରବ। ଯଦି ତୁମେ ସେଇ ପୋଷିଲା ଦାସୀକୁ ତାର କ୍ଷତି ଚାହିଁବ ବା ତାର ମୃତ୍ୟୁ ଚାହିଁବ, ତାର ବିପଦ ଚାହିଁବ, ତାହେଲେ କେଉଁ ଖ୍ୟାତି ରହିବ ତୁମର, କେଉଁ ଗୌରବ ରହିବ? ସେ କଥା ମଧ୍ୟ ପ୍ରଶ୍ନ କରିବା ପାଇଁ ଶ୍ରୀ ରାଧା ଦୂତୀକୁ କହିଛନ୍ତି। ବିଦେହ ପଥ ଶଙ୍ଖାଳି ପ୍ରାଣଧନ ହୋଇବ, କାହାକୁ କି ହେବ କହି ସବୁ କଲା ଦଇବ। ଦୂତୀ ଗୋ, କହିବୁ ଦାସୀ ଗୁଣକୁ ନ ଗାଇବ, ନୀଲକ୍ଷଣୀ ପାଇଁ କିମ୍ପା ଏତେ ଦୁଃଖ ପାଇବ। ବିଦେହ ପଥ, ବିଦେହ ପଥର ଅର୍ଥ ହେଉଛି ମରଣର ବାଟ। ଏଠାରେ କେଉଁ ମରଣର ବାଟ କଥା କୁହାଯାଇଛି ନା କାମଦେବଙ୍କର ରାସ୍ତା କଥା କୁହାଯାଇଛି। ଏହି ବିଦେହର ପଥକୁ ଶଙ୍ଖାଳି ପ୍ରାଣଧନ ହୋଇବ, ମରଣର ବାଟକୁ କ'ଣ କରାଯାଇଛି ନା ଶଙ୍ଖାଳିକି ପ୍ରାଣଧନ ହୋଇବ ବୋଲି କୁହାଯାଇଛି। ଏଠାରେ ଶ୍ରୀକୃଷ୍ଣଙ୍କ ଯେଉଁ ରହିଛି ରାଧାଙ୍କର ବିରହର ବେଦନା, ଶ୍ରୀକୃଷ୍ଣଙ୍କ ବିଚ୍ଛେଦରେ କିପରି ଭାବରେ ବିରହ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଶ୍ରୀ ରାଧା ଏବଂ ଦୂତୀ ଆଗରେ କୃଷ୍ଣଙ୍କୁ କେଉଁ କେଉଁ କଥା ପଚାରିବା ପାଇଁ ଏଠାରେ ଶ୍ରୀ ରାଧା ତାହା ବର୍ଣ୍ଣନା କରୁଛନ୍ତି। କାହାକୁ କି କେହି, କାହାକୁ କି ହେବ କହି ସବୁ କଲା ଦଇବ। ଦଇବ କହିଲେ ବିଧାତା। ଏଇ ଯେଉଁ ମରଣର ବାଟ ତାକୁ ଶଙ୍ଖାଳି, ଶଙ୍ଖାଳି କହିଲେ ପ୍ରିୟ ବସ୍ତୁ, ପ୍ରାଣଧନ କଥା କୁହାଯାଇଛି। ପ୍ରାଣଧନ ଜୀବନର ସର୍ବସ୍ୱ, ଯିଏକି ପ୍ରିୟ ବସ୍ତୁ ଏବଂ ଜୀବନର ସର୍ବସ୍ୱ ହୋଇଥିବ ତାକୁ କିଏ କରିପାରିବ? ଯାହା ବିଧାତା ନୀତି ନିର୍ଦ୍ଦିଷ୍ଟ କରିଛନ୍ତି ସେୟା ହିଁ ଘଟିବ ବୋଲି ଏଠାରେ କୁହାଯାଇଛି।
ଦୂତୀ ଗୋ, କହିବୁ ଦାସୀ ଗୁଣକୁ ନ ଗାଇବ। ପୁଣି ଶ୍ରୀକୃଷ୍ଣଙ୍କୁ କହିବୁ, ଏଇ ଯେଉଁ ଦାସୀ ଶ୍ରୀ ରାଧାଙ୍କ କଥା କୁହାଯାଇଛି ଏଠାରେ, ଦାସୀର ଗୁଣକୁ, ଗୁଣର ଅର୍ଥ ହେଉଛି ଧର୍ମ, ପ୍ରକୃତି, ଉପକାର, ସୁଫଳ ଯାହା ରହିଛି ଏଇ ଦାସୀର ଗୁଣ ବା ପ୍ରକୃତି, ସେ ଗୁଣଗାନ କେବେ କରିବ ନାହିଁ। ନୀଲକ୍ଷଣୀ ପାଇଁ କିମ୍ପା ଏତେ ଦୁଃଖ ପାଇବ? ଏଇ ଯେଉଁ ନୀଲକ୍ଷଣୀ, ନିଜକୁ ଶ୍ରୀ ରାଧା ଏଠାରେ ନୀଲକ୍ଷଣୀ, ନୀଲକ୍ଷଣୀର ଅର୍ଥ ହେଉଛି ହତଭାଗିନୀ ବୋଲି ନିଜକୁ ନିଜେ କହିଛନ୍ତି। କ'ଣ ପାଇଁ ଏ ହତଭାଗିନୀ ପାଇଁ ତାର ଯଦି ଗୁଣ ଯାହା ସବୁ ରହିଛି, ପ୍ରକୃତି ରହିଛି, ଯାହା ଧର୍ମ ରହିଛି, ସେ ସବୁକୁ ଯଦି ମନେ ପକାଇକି ଦୁଃଖ କରିବ, ସେଥିରେ କିଛି ଫଳ ମିଳିବ ନାହିଁ। ସେଥିପାଇଁ ରାଧା କହିଛନ୍ତି ଯେ ଶ୍ରୀକୃଷ୍ଣଙ୍କୁ ସୂଚାଇ ଦେବ, ଏଇ ହତଭାଗିନୀ କଥା ମନେ ପକାଇ, ତାର ଗୁଣକୁ ମନେ ପକାଇ କେବେ ହେଲେ ଦୁଃଖ ପ୍ରକାଶ କରିବେ ନାହିଁ। ସ୍ନେହ ପରାଧୀନେ ଗୁଣଗ୍ରାହୀ ତାପ ବଢ଼ିବ, ତା ଭାବି ଜୀବନ ଗଲେ ଦୁଃଖ ପଙ୍କେ ସଢ଼ିବ। ଦୂତୀ ଗୋ, କୃଷ୍ଣର ପ୍ରେମ ଲୋଭ ରୀତି ଭାଙ୍ଗିବ, ନୋହିଲେ ମୋହରି ପରା ପ୍ରେମ ଭୂତ ଲାଗିବ। ସ୍ନେହ ପରାଧୀନେ, ପରାଧୀନର ଅର୍ଥ ହେଉଛି ଅନ୍ୟର ଅଧୀନେ, ଅନ୍ୟର ଅଧୀନ, ତାର ଅର୍ଥ ହେଉଛି ପରାଧୀନେ। ଗୁଣଗ୍ରାହୀ ଯେ ଗୁଣକୁ ଗ୍ରହଣ କରନ୍ତି। ଏଠାରେ ଗୁଣଗ୍ରାହୀ କହିଲେ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଏହା କୁହାଯାଇଛି ଗୁଣଗ୍ରାହୀ। ତାପର ଅର୍ଥ ହେଉଛି କଷ୍ଟ, ସନ୍ତାପ। କ'ଣ କୁହାଯାଇଛି ନା ସ୍ନେହର ପରାଧୀନ ହେଲେ, ସ୍ନେହ ପାଇଁ ଅନ୍ୟର ଅଧୀନ ଯେତେବେଳେ ହୁଏ ମନୁଷ୍ୟ, ଯେ ଗୁଣ ଗ୍ରହଣ କରନ୍ତି, ସେଇ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଯେ ତାଙ୍କର ଯେଉଁ କଷ୍ଟ ସନ୍ତାପ କଥା ମଧ୍ୟ କୁହାଗଲା। ତା ଭାବିକି ଜୀବନ ଗଲେ ଦୁଃଖ ପଙ୍କେ ସଢ଼ିବ। ପଙ୍କେ କହିଲେ କାଦୁଅ। ଯଦି ସ୍ନେହ ପାଇଁ ଅନ୍ୟର ଅଧୀନ ହୁଏ ତାହେଲେ କ'ଣ ହେବ? ଜୀବନ ସବୁବେଳ ପାଇଁକି ପଙ୍କରେ କାଦୁଅରେ ସଢ଼ିଲା ଭଳି ଜୀବନ ଦୁଃଖମୟ ହେଇଯିବ। ଏଠାରେ ଏଇ କଥା କ'ଣ ପାଇଁ କୁହାଯାଇଛି ନା ଶ୍ରୀରାଧା ଦର୍ଶାଉଛନ୍ତି ଯେ ଅନ୍ୟର ଅଧୀନରେ, ପରାଧୀନରେ, ସ୍ନେହ ପାଇଁ ଯେତେବେଳେ ଅନ୍ୟର ଅଧୀନରେ ମଣିଷ ରହିଥାଏ, କିପରି ଭାବରେ ଅତି ଦୁଃଖରେ କାଳାତିପାତ କରେ, ସେ କଥାକୁ ଏଠାରେ ଦର୍ଶାଯାଇଛି। ଦୂତୀ ଗୋ, କୃଷ୍ଣର ପ୍ରେମ ଲୋଭ ରୀତି ଭାଙ୍ଗିବ, ନୋହିଲେ ମୋହରି ପରା ପ୍ରେମ ଭୂତ ଲାଗିବ। ଯଦି ଶ୍ରୀକୃଷ୍ଣଙ୍କର ପ୍ରେମ ଲୋଭର ଯେଉଁ ପଦ୍ଧତି ରହିଛି, ପ୍ରଣାଳୀ ରହିଛି, ଯେଉଁ ଶୈଳୀ ରହିଛି, ତାହା ଭାଙ୍ଗିବ। ଯଦି ନ ଭାଙ୍ଗିଲା ଶ୍ରୀକୃଷ୍ଣଙ୍କର ସେଇ ପ୍ରେମ ଲୋଭର ରୀତି, ତାହେଲେ ମୋରି ପରି ପ୍ରେମ ଭୂତ ଲାଗିବ। ମୋତେ ଯେପରି ଭାବରେ ପ୍ରେମର ଭୂତ ମାନେ ପ୍ରେମର ଅଦେହି ମାୟା ଲାଗିଛି, ମୁଁ ଯେପରି ଭାବରେ ଛଟପଟ ହେଉଛି, ସେହିପରି ଭାବରେ ଶ୍ରୀକୃଷ୍ଣ ମଧ୍ୟ ଛଟପଟ ହେବେ ବୋଲି ଏଠାରେ ଶ୍ରୀ ରାଧା ଦର୍ଶାଇଛନ୍ତି। ଆଉ କ'ଣ ବର୍ଣ୍ଣନା ରହିଛି ନା ତାଙ୍କ ଶ୍ରୀ ଛାମୁରୁ ମୋହ ପାଇଁ ବିଦା ମାଗିବ, ପାଦ ଧୂଳି ଦତ୍ତ କଲେ ସବୁ ପୁଣ୍ୟ ଜାଗିବ। ଦୂତୀ ଗୋ, ପ୍ରାଣନାଥରେ ଥରେ ଏହା ଭାସିବ, ଅଭାଗିନୀ କି ତାରିଲେ ଯଶ ସିନା ଦିଶିବ। ତାଙ୍କ ଶ୍ରୀ ଛାମୁରୁ, ଛାମୁର ଅର୍ଥ ହେଉଛି ସମ୍ମୁଖ। ରାଜାମାନଙ୍କ ପ୍ରତି ସମ୍ବୋଧନରେ ଛାମୁ ଶବ୍ଦଟି ବ୍ୟବହାର କରାଯାଏ। ବିଦାର ଅର୍ଥ ହେଉଛି ପ୍ରସ୍ଥାନ ବା ବିଦାୟ। ତାଙ୍କ ଶ୍ରୀଛାମୁରୁ, ତାଙ୍କ ସମ୍ମୁଖରୁ ମୋ ପାଇଁ ମଧ୍ୟ ବିଦାୟ ମାଗିବ ବା ପ୍ରସ୍ଥାନ ମଧ୍ୟ ମାଗିବ। ଯେତେବେଳେ ଦୂତୀ ଯାଇଥିବେ ଶ୍ରୀ ରାଧାଙ୍କର ଯେଉଁ ବାଣୀ ନେଇକି, କଥା ନେଇକି ଯେଉଁ ଯାଇଥିବେ ଶ୍ରୀକୃଷ୍ଣଙ୍କୁ କହିବା ପାଇଁ, ସେ ସମୟରେ ତାଙ୍କ ପାଖରୁ ମୋ ପାଇଁ ମଧ୍ୟ ବିଦାୟ ମାଗିବ ବୋଲି ଏଠାରେ ଶ୍ରୀ ରାଧା ସୂଚାଇ ଦେଇଛନ୍ତି ଯେ ପଦଧୂଳି ଦତ୍ତ କଲେ, ଯଦି ସେ ତାଙ୍କର ପାଦ ଧୂଳିକୁ, ଦତ୍ତର ଅର୍ଥ ହେଉଛି ଦାନ କଲେ, ଯଦି ସେ ତାଙ୍କ ପାଦ ଧୂଳିକୁ ଦାନ କଲେ ତାହେଲେ ସବୁ ପୁଣ୍ୟ, ଯାହା ସବୁ ପୁଣ୍ୟ ରହିଛି ସେ ସମସ୍ତ କ'ଣ ହେବ? ପୁଣି ଥରେ ଜାଗ୍ରତ ହେବ। ଦୂତୀ ଗୋ, ପ୍ରାଣନାଥରେ ଥରେ ଏହା ଭାସିବ। ପ୍ରାଣନାଥ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି ପ୍ରାଣନାଥ। ପ୍ରାଣନାଥଙ୍କୁ ଥରେ ଏହା ଭାସିବର ଅର୍ଥ ହେଉଛି କହିବ। ଅଭାଗିନୀ କି ତାରିଲେ ଯଶ ସିନା ଦିଶିବ। ଅଭାଗିନୀ କହିଲେ ଭାଗ୍ୟହୀନା, ତାରିଲେ ହେଉଛି ଉଦ୍ଧାରିଲେ, ଯଶର ଅର୍ଥ ହେଉଛି ଖ୍ୟାତି ବା ସୁନାମ, ଦିଶିବ କହିଲେ ପ୍ରକାଶିତ ହେବ। ପ୍ରାଣନାଥଙ୍କୁ କ'ଣ କହିବ ନା ଭାଗ୍ୟହୀନାକୁ ଯଦି ଅଭାଗିନୀକୁ ଉଦ୍ଧାର କରନ୍ତି ତାହେଲେ ତାଙ୍କର ଖ୍ୟାତି ବା ସୁନାମ ସବୁଆଡ଼େ କ'ଣ ହେବ? ପ୍ରକାଶିତ ହେବ ବୋଲିକି ମଧ୍ୟ ଶ୍ରୀ ରାଧା କହିଛନ୍ତି। ଶ୍ରୀ ରାଧା ନିଜକୁ ହତଭାଗିନୀ କହିଥିଲେ, ପୁଣି ଏଠାରେ ଶ୍ରୀ ରାଧା ନିଜକୁ ଭାଗ୍ୟହୀନା ବୋଲି କହିଛନ୍ତି।
ଯଦି ଶ୍ରୀକୃଷ୍ଣ ଏଇ ହତଭାଗିନୀକୁ, ଏଇ ଭାଗ୍ୟହୀନାକୁ ଯଦି ତରନ୍ତି, ଯଦି ଉଦ୍ଧାର କରନ୍ତି, ତାହେଲେ ତାଙ୍କର ଖ୍ୟାତି, ତାଙ୍କର ସୁନାମ ଅଧିକରୁ ଅଧିକ ଭାବରେ ପ୍ରକାଶିତ ହେବ ବୋଲି ମଧ୍ୟ ଏଠାରେ ଶ୍ରୀ ରାଧା ସୂଚାଇ ଦେଇଛନ୍ତି। କହୁଥିଲୁ କହୁଥିଲେ ପରା ଏହା ନାଗର, ବିରହକୁ ତୁଳ ନୋହେ ଘାତ କୋଟି ନାଗର। ଦୂତୀ ଗୋ, ବନ୍ଧୁଙ୍କୁ କହ ଏକି ଶଠ ଉତ୍ତର, ସତ ହୋଇଥିଲେ ମୋତେ କରନ୍ତେ କି ଅନ୍ତର। କହୁଥିଲୁ କହୁଥିଲେ ପରା ଏହା ନାଗର, ନାଗରର ଅର୍ଥ ହେଉଛି ଶ୍ରୀକୃଷ୍ଣ। ବିରହକୁ ତୁଳ, ବିରହ ଦୁଃଖ ସହିତ ତୁଳନା। ଘାତ କୋଟି ନାଗରର ଅର୍ଥ କ'ଣ ନା କୋଟି କୋଟି ନାଗ ସାପର ଆଘାତ। ଏଠାରେ କ'ଣ କୁହାଯାଇଛି ନା କହୁଥିଲୁ କହୁଥିଲେ ପରା ଶ୍ରୀନାଗର, ମନେ ପକାଇଦେବୁ ଯେ ନିଜେ ଶ୍ରୀକୃଷ୍ଣ କ'ଣ କହୁଥିଲେ ନା ବିରହ ଦୁଃଖ ସହିତ ଯେଉଁ ତୁଳନା କରୁଥିଲେ, ଏଇ ବିରହର ଦୁଃଖ କାହା ସହିତ ତୁଳନୀୟ ନା କୋଟି କୋଟି ନାଗ ସାପର ଆଘାତ ଯେପରି ଭାବରେ ଅତି କଷ୍ଟଦାୟକ, ତା ସହିତ ତୁଳନା କରାଯାଇଛି ବିରହର ଦୁଃଖକୁ। ଶ୍ରୀକୃଷ୍ଣଙ୍କୁ ସୂଚାଇ ଦେବୁ ଯେ ସେ କିପରି ଭାବରେ ଏଇ ବିରହର ଦୁଃଖକୁ କୋଟି କୋଟି ନାଗ ସାପର ଆଘାତ ସହିତ ତୁଳନା କରୁଥିଲେ। ଆଉ କ'ଣ କହିବୁ ନା ବନ୍ଧୁଙ୍କୁ କହ ଏକି ଶଠ ଉତ୍ତର। ବନ୍ଧୁଙ୍କୁ କହିଲେ ଶ୍ରୀକୃଷ୍ଣଙ୍କୁ କହିବା ପାଇଁ ଏକି ଶଠ ଉତ୍ତର। ଶଠ କହିଲେ ପ୍ରତାରକ, କି କେଉଁ ପ୍ରକାର ପ୍ରତାରକର ଉତ୍ତର ବୋଲିକି ସତ ହୋଇଥିବ ମୋତେ କରନ୍ତେ କି ଅନ୍ତର। ଅନ୍ତର କହିଲେ ପର କରିବା। ଯଦି ସେ କହୁଥିଲେ ଯେ ବିରହ ଦୁଃଖ କାହା ସହିତ ତୁଳନୀୟ ନା କୋଟି କୋଟି ନାଗସାପର ଆଘାତ ସହିତ ଯଦି ସେ ତୁଳନୀୟ କରିଥିଲେ ଶ୍ରୀକୃଷ୍ଣ, ତାହେଲେ କ'ଣ ପାଇଁ ସେ ଏତେ ପ୍ରତାରକ ହେଇଛନ୍ତି? ଯଦି ଏ କଥା ଯଦି ସତ ହୋଇଥାନ୍ତା, ତାହେଲେ ସେ କ'ଣ ପାଇଁ କି ମୋତେ ପର କରିଦେଇଛନ୍ତି, ମୋତେ କ'ଣ ପାଇଁ ସେ ଅନ୍ତର କରିଦେଇଛନ୍ତି, ସେ କଥା ମଧ୍ୟ ପଚାରିବା ପାଇଁ ଦୂତୀକୁ କହିଛନ୍ତି। କୁମୁଦିନୀ ବିନା ବାଧା କି ହୁଅଇ ବିଧୁର, ସେ ପୁଣି ନୁହଇ ନିକି ତାଙ୍କ ବିନା ବିଧୁର। ଦୂତୀ ଗୋ, ବନ୍ଧୁଙ୍କୁ କହ ଦେଖ ପ୍ରୀତି ଶଶୀର, କାଳି ହେଲେ ହେଁ ଆଦର ନ ତେଜଇ ନିଶିର। କୁମୁଦିନୀ ବିନା, କୁମୁଦିନୀ କହିଲେ କଇଁ, କଇଁ ବିନା ବାଧା କି ହୁଅଇ ବିଧୁର। ବାଧା କହିଲେ ବିଘ୍ନ, ପ୍ରତିବନ୍ଧ ବା ନିଷେଧ। ବିଧୁରର ଅର୍ଥ ହେଉଛି ଚନ୍ଦ୍ର। କଇଁ ବିନା ବିଘ୍ନ ବା ନିଷେଧ ବା ଉପଦ୍ରବ ବା ପ୍ରତିବନ୍ଧ ହୁଏ କି ଚନ୍ଦ୍ର? ସେ ପୁଣି ନୁହଇ ନିକି ତାଙ୍କ ବିନା ବିଧୁର। ବିଧୁରର ଅର୍ଥ ହେଉଛି ଦୁଃଖୀ। କଇଁ ଯେପରି ଭାବରେ ଚନ୍ଦ୍ର ବିନା ଦୁଃଖୀ ହୁଏ, ସେହିପରି ଭାବରେ ବନ୍ଧୁଙ୍କୁ କହ ଦେଖି ପ୍ରୀତି ଶଶୀର, ଚନ୍ଦ୍ରର ପ୍ରୀତି ରହିଛି ଯେପରି ଭାବରେ କାଳି ହେଲେ ହେଁ ଆଦର ନ ତେଜଇ ନିଶିର। କାଳିର ଅର୍ଥ ହେଉଛି କ'ଣ? ଅନ୍ଧକାର। ନିଶିର ଅର୍ଥ ହେଉଛି ରାତି। ଚନ୍ଦ୍ର ଆଉ ଅନ୍ଧକାରମୟ ରାତିର ତେଜର ଯେଉଁ ନିଶି କଥା କୁହାଯାଇଛି, ରାତି କଥା କୁହାଯାଇଛି, ଯେପରି ଭାବରେ ଅନ୍ଧକାର ସହିତ ଯେଉଁ ଚନ୍ଦ୍ରର ଶଶୀର ଯେପରି ଭାବରେ ଆଦର ରହିଥାଏ, କଇଁ ପାଇଁ ଯେପରି ଭାବରେ ଚନ୍ଦ୍ରର ଦୁଃଖ ରହିଥାଏ, ବିଧୁର ରହିଥାଏ, ବିଘ୍ନ ରହିଥାଏ, ତାହା କେବେ ହେଲେ ବାଧା ହୁଏ କି? ଏ କଥା ଯାଇକି ଶ୍ରୀକୃଷ୍ଣଙ୍କୁ କହିବା ପାଇଁ ରାଧା କହିଛନ୍ତି। ହେଳା କଲେ ପ୍ରୀତି ଭେଳା ମୋର ବୁଡ଼ି ଯାଉଛି, ବିଚାର କରନ୍ତୁ କେତେ ଅସୁନ୍ଦର ପାଉଛି। ଦୂତୀ ଗୋ, କହ ବନ୍ଧୁଙ୍କୁ ଏ ବିଚାର ହେଉଛି, ନାଥ ଥାଉ ଅନାଥିନୀ ଦଶା ପରା ଦେଉଛି। ହେଳା କଲେ ପ୍ରୀତି ଭେଳା ମୋର ବୁଡ଼ି ଯାଉଛି। ଭେଳାର ଅର୍ଥ ହେଉଛି ଆଶ୍ରୟ। ସେ ଯେପରି ଭାବରେ ତାଙ୍କର ପ୍ରେମର, ସ୍ନେହର, ସୁଖର, ଆନନ୍ଦର କ'ଣ କରୁଛନ୍ତି, ଆଶ୍ରୟକୁ ହେଳା କରୁଛନ୍ତି, ଅବହେଳା କରୁଛନ୍ତି, ସେହିପରି ଭାବରେ ମୋର କ'ଣ ହେଉଛି, ମୋର ଭେଳା, ମୋର ଆଶ୍ରୟ ସେହିପରି ଭାବରେ ବୁଡ଼ି ଯାଉଛି। ତାଙ୍କ ପାଇଁ ଯେଉଁ ସ୍ନେହ, ପ୍ରେମ, ସୁଖ, ଆନନ୍ଦ ରହିଛି, ସେ ସମସ୍ତର ଯେତେବେଳେ ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କ ବିରହରେ ଛଟପଟ ହେଉଛନ୍ତି, ତାଙ୍କର ସେଇ ସ୍ନେହ ପ୍ରେମ ସେ ଯେତେବେଳେ ହେଳା ହେଉଛି, ଅବହେଳା ହେଉଛି, ସେତେବେଳେ ତାଙ୍କୁ ଲାଗୁଛି ଯେ ତାଙ୍କର ଯେଉଁ ଆଶ୍ରୟ ରହିଛି ସେ କିପରି ଭାବରେ ବୁଡ଼ି ଯାଉଛି ପରି। ସେ ଥରେ ହେଲେ ବିଚାର କରନ୍ତୁ କେତେ ଅସୁନ୍ଦର ପାଉଛି। ଅସୁନ୍ଦର ପାଉଛିର ଅର୍ଥ ହେଉଛି କଷ୍ଟ ପାଉଛି। ଥରେ ହେଲେ ଶ୍ରୀକୃଷ୍ଣ ବିଚାର କରନ୍ତୁ ତାଙ୍କ ବିରହରେ ମୁଁ କେତେ କଷ୍ଟ ପାଉଛି, ଏକଥା ଦର୍ଶାଯାଇଛି।
ଦୂତୀ ଗୋ କହ ବନ୍ଧୁଙ୍କୁ ଏ ବିଚାର ହେଉଛି, ନାଥ ଥାଉ ଅନାଥିନୀ ଦଶା ପରା ଦେଉଛି। ନାଥ କହିଲେ ସ୍ୱାମୀ। ଏଠାରେ ଶ୍ରୀକୃଷ୍ଣଙ୍କ କଥା କୁହାଯାଇଛି। ବନ୍ଧୁଙ୍କୁ ଏ ବିଚାର ହେଉଛି, କହ ଯାଇକି ଏ ଯେଉଁ ବିଚାର କରୁଛନ୍ତି, ଏ ଯେଉଁ ମୁଁ କଷ୍ଟ ପାଉଛି। ନାଥ ଥାଉ ଅନାଥିନୀ, ଅନାଥିନୀ କହିଲେ ଆଶ୍ରୟହୀନ ବା ଅସହାୟ। ଦଶାର ଅର୍ଥ ହେଉଛି ଅବସ୍ଥା ବା ସ୍ଥିତି, ଦୁରାବସ୍ଥା। ପରର ଅର୍ଥ ହେଉଛି ଶତ୍ରୁ। ଏଠାରେ ଶ୍ରୀକୃଷ୍ଣଙ୍କ କଥା କୁହାଯାଇଛି। ସ୍ୱାମୀ ଥାଇକି ମଧ୍ୟ, ଶ୍ରୀକୃଷ୍ଣ ଥାଇକି ମଧ୍ୟ କିପରି ଭାବରେ ଶ୍ରୀରାଧା ଅସହାୟ ପରି ଅବସ୍ଥା ତାଙ୍କର ହୋଇଛି ଏବଂ ଶତ୍ରୁ ପରି ସେମାନେ କ'ଣ କରୁଛନ୍ତି, ଶତ୍ରୁ ପରି ପର ଦେଇଛନ୍ତି ବା ଶତ୍ରୁ କରିଦେଇଛନ୍ତି। ସେ କଥା ଏଠାରେ ଶ୍ରୀରାଧାଙ୍କୁ ବହୁତ ମର୍ମାହତ କରୁଛି ଏବଂ ସେ ବିରହରେ ଦୂତୀର ହାତ ଧରିକି, ଦୂତୀର କର ଧରିକି ସେ ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ଯେଉଁ ବିରହର ବ୍ୟଥା ରହିଛି, ବିରହର ଯନ୍ତ୍ରଣା ରହିଛି, ତାହାକୁ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ କହିବା ପାଇଁ ଏଠାରେ ଦୂତୀ ଆଗରେ ଶ୍ରୀ ରାଧା ବର୍ଣ୍ଣନା କରୁଛନ୍ତି। ପରବର୍ତ୍ତୀ ସମୟରେ ଆମେ ପୁଣି ଏଇଠୁ ଆଲୋଚନା କରିବା ଯେ ତାପରେ କ'ଣ ହେଇଛି ବର୍ଣ୍ଣନା। ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.